ଆରପଟେ ରହିଛି 151ଟି ଗାଁ। 151 ଗାଁଟିର ଦୁଃଖ ତାଠାରୁ ବଳି ପଡୁଛି ଭୟ। କାହିଁକି ଏହି ବିଛିନ୍ନାଂଚଳର ଅବସ୍ଥା ଏମିତି? ନକ୍ସଲ ହୁଅନ୍ତୁ କି ବିଏସ୍ଏଫ୍ କି ଗ୍ରେହାଉଣ୍ଡ, ସମସ୍ତଙ୍କ ହାତରେ ତ ବନ୍ଧୁକ, ନାଲି ଆଖି ଆଉ ଜୁଲମ। ସମସ୍ତଙ୍କୁ ମାନିବାକୁ ବାଧ୍ୟ ବିଛିନ୍ନାଞ୍ଚଳବାସୀ। କଷ୍ଟ ଆଉ ଯନ୍ତ୍ରଣାର ଅଭିଶପ୍ତ ଜୀବନ। ନକ୍ସଲଙ୍କୁ ନ ମାନିଲେ ପୋଲିସ ଇନଫର୍ମର ସନ୍ଦେହରେ ପିଟି ପିଟି ମାରିଦେବେ। ଚୁପ୍ ରହିଲେ ସୁରକ୍ଷାକର୍ମୀଙ୍କ ସନ୍ଦେହ ବେଶୀ। ଏମିତି ଦୁଃଖ ଅନେକଙ୍କର। ଆତ୍ମୀୟଙ୍କୁ ହରାଇବାର ଦୁଃଖ, ଭୟରେ ବଞ୍ଚିବାର କଷ୍ଟ।
ଆଲାମପକା ଗାଁର ମୁଖିଆ ଥିଲେ ବେନୁ ହନ୍ତାଲ, କିନ୍ତୁ ପୁଲିସ ଭାଷାରେ ହାର୍ଡକୋର ମାଓଇଷ୍ଟ। ଆମେ ତାଙ୍କ ଫ୍ୟାମିଲି ସହିତ କଥା ହେବା, ସିଏ ଯିବା ପରେ କେତେ କଷ୍ଟରେ ସେମାନେ ଏଠି କାଳାତିପାତ କରୁଛନ୍ତି, ଜୀବନ କଟାଉଛନ୍ତି। ତାଙ୍କ ବିଧବା ପତ୍ନୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡାମ, କହିବେ କେମିତି ସେ ଘଟଣା ଘଟିଲା?
ମୁଁ କହୁଛି ଶ୍ରୀମତୀ ରହିଲା ହନ୍ତାଲ। ମୋ ସ୍ୱାମୀକୁ କୁକୁଡ଼ା ଡାକେ ଆସି କିନା ଶୋଇଲା ବିଛଣାରେ ଉନି ଉଠାଇ ନେଇ ସେମାନେ ଖାଲି ସେ ଜାଗାয় ଜାନବାଇ ନେଇ କରି ମାରିଦେଲେ। ମାରିଲା ପାଇଁ ଆମକେ କେତେ କେତେ ପଇସା ପତ୍ର ଦେବୁ ବୋଲି କରି ଗୋଟେ 10-12 ଦିନ ମିଶା ରଖଲାଇ ଥାନାଇ। କେତେ ପରିଶ୍ରମ ଯତ୍ନ କରି ଆମକେ କୁଲି ବୁତି କରି ଆମକେ ପସ୍ତେ ରହିଲା। ଆମେ ତ ଆମର ତ ପୋଲିସ ଆଇଲେ ମିଶା ଆମର ଘରେ ଖାଇବା ପିଇବା ପାଇଁ ମିଶା ଦେଇତେ ରହିଲୁ। ଆମେ ନାୟକ ଲୋକ, ନାୟକ ଘରେ ତ ଯେତେ ବଡ଼ ବଡ଼ ଲୋକ ମିଶା ଆଇବାଇ, ପୋଲିସ ଆଇଲେ ଦେବାର, ମାଓବାଦୀ କି ନକ୍ସଲ ଆଇଲେ ମିଶା ଆମେ ଦେଇତେ ରହିଲୁ। ସେତେକରେ ସେ ସରକାର ଜାଣି ନା ପାରି କରି ନିରୀହ ଲୋକକେ ନେଇକରି ସେମନ ଜୀବନରେ ମାରିଦେଲା।
ସେଦିନ ପୁଲିସ ଆସିକି କଣ କହିଲା ଆଉ କେମିତି ନେଲା ତାଙ୍କୁ?
ତାକେ ଆଇବାର ସରି ଘରେ ଉନି ଉଠାଇ କରି ବାର କଲା। ବାର କଲାର ମୁଇଁ ତାକେ ଏମିତି ଟଟରି ଲଗେଇ ଦାରି ଦେଲି, କାଇ ଦୋଷ ଅଛି ବାବୁ ତମେ କୁଆ, ତମେ କହିଲେ ବୋଲେ ମୁଇଁ କାଇ ଦଣ୍ଡ ଦେଲେ ଦିଆ। ଆମକେ ମୁନୁଷ କାଇ ଆଲେ ମିଶା ଭୁଲ କରି ରହିଲେ ମାଇଜି ମିଶା ଭୁଲ କରସି ବୋଲି କହି ତାକେ ଟଟରି ଲଗେଇ ଦାରବା ପାଇଁ ମୋକେ ଏମିତି ମୁହେଁ ମାରିଦେଲା। ମୋର ନାକ କାନ ବାଟେ ରକ୍ତ ବହିଗଲା, ସେମିତି ମାରିଦେଲା। ଆର୍ ଗୋଟେ ଝିଅ ପାଲାଇଲା, ତାକେ ହାତ ବାଟେ ଲେଉଟାଇ କରି ବାନ୍ଧି ଦେଲା ପାଇଁ ସେ ଝିଅ ଯାଇକରି କୁଲବି ବୋଲି କରି କହିଲା, କେ ଟକିକେ ଟେକି ଫିଙ୍ଗି ଦେଲା। ଏବେ ସେ ଟକି ସେ ଝିଅ ମିଶା ଅଛି ମୋର ପାଖେ ବସି ଅଛି। ସେମିତି କେତେ ଅବସ୍ଥା ପାଣି ମେଘ ସେଦିରେ କେତେ ବର୍ଷା ତାକେ ନେଇକରି ଉଠାଇ ନେଲା। କୁକୁଡ଼ା ଡାକେ ଆସି କେତେ ରାତି ଭିତରେ ଆସି ରହିଲା, କାହିଁକି କସବା ପାଇଁ ଯିବି ବୋଲି ତୁତାରି ଡାଙ୍ଗଦାରି କରି ସାଲେ ଯାଇକରି ଗୋରୁ ମେଲବା ପାଇଁ ଯାଇ ରହିଲା। ଖସବା ଟାଇମରେ ତ ଆଷାଢ଼ ମାସେ।
ସୂର୍ଯ୍ୟ, ଚନ୍ଦ୍ର, ନଦୀ ଆଉ ଚାରିପଟେ ପାହାଡ଼ ଜଙ୍ଗଲ, ଏହାକୁ ହିଁ ନେଇ ଆଲମପକାର ଜୀବନ। ବାହାର ଦୁନିଆ ସହ ସମ୍ପର୍କର ସେମିତି କିଛି ମଜବୁତ ସ୍ଥାୟୀ ସୂତ୍ର କିମ୍ବା ମାଧ୍ୟମ ନାହିଁ। ତେବେ ଈଶ୍ୱର ବିଶ୍ୱାସ ହିଁ ସେମାନଙ୍କ ଜୀବନଶୈଳୀର ବଳିଷ୍ଠ ଦିଗଟିଏ। ଗାଁର 40 ପାଖାପାଖି ପରିବାର ଖ୍ରୀଷ୍ଟ ଧର୍ମାବଲମ୍ବୀ ସେମାନେ। ଗାଁର ଚର୍ଚ୍ଚ ସେମାନଙ୍କ ଦୁଃଖ ଯନ୍ତ୍ରଣା ଉପଶମର ସ୍ଥଳ ପାଲଟିଛି।
ଦେଖିଲେ ଏବେ ଦିନ ବେଳାର ଦୃଶ୍ୟ ଦେଖନ୍ତୁ, ପିଇବା ପାଣିର ଦୃଶ୍ୟ ସବୁଠୁ କଠିନ ଏବଂ ବିପଦ ମଧ୍ୟ। ଏଠି ଆମେ ପାଣି ଚୁଆ ଜାଗାକୁ ଆସିଛୁ ଏବଂ ଦେଖିପାରୁଥିବେ କି ପ୍ରାକୃତିକ ଝରକୁ କିଭଳି ଭାବରେ ସେମାନେ ବ୍ୟବହାର କରୁଛନ୍ତି। ଏ ସମ୍ପୂର୍ଣ୍ଣ ପିଇବା ପାଣି ଏବଂ ତାକୁ ପତ୍ର ଲଗେଇକି ସେମାନେ ଏଠୁ ପାଣିକୁ ସଂଗ୍ରହ କରୁଛନ୍ତି। ସମସ୍ତେ ଆସୁଛନ୍ତି, ପାଣି ନେଉଛନ୍ତି। ଜଣେ ଝିଅ ବି ଆସନ୍ତି, ତାଙ୍କୁ ପଚାରିବା, ପାଣି ଏଠି ନେବା ପାଇଁ କାହିଁକି ଆସୁଛ?
ଖାଇବା ପାଇଁ, ପାଣି ଖାଇବା ପାଇଁ ଆସିଛୁ। ଏଠି ଝରଣା ପାଣି ପତର ମନକେ ଅଧି ଅଧି କରି ଆମେ ପାଣି ନେଲୁନି, ବେଶୀ ଅସୁବିଧା। ଏମିତି ଲୋକ ମନ ଯାକ ପାଣି ମନ ମିଲେ ନାହିଁ ବୋଲି ଖାରା ତାତି ହେଲେ ସରି ଆଣ୍ଟି ଯାଇଛି, ଖାରା ବେଲେ ଶୁଖି ଯାଇଛି। ବର୍ଷା ହେଲେ ଗଲା ପାଣି ମନ ଏମିତି ନାଲା ପାରାଟା ସେ ଜାରିଆ ପାଣି ମନ ବାହାର ହେଇଛି, ଖଦାଟା ମନ ପୁର ପାଣି ମନ ଗୁ ପାଣି ମନ ଆଇସି, ସେ ପାଣିକେ ଆମେ ନେଲୁନି, ବେଶୀ ଅସୁବିଧା। ଆଇବା ପାଇଁ ମଧ୍ୟ ଏତିକେ ବେଶୀ ପୁର ପାଣି ଆଇଲେ ସରି ଲୋକ ମନକେ ମିଶା ବଙ୍ଗଲାଇ ମିଶା ନେଇସି ଦାରି ଯାଇସି ବୋଲି ଡରି ଡରି କରି ଆଇଲୁ। ଆମର ଏଲାମପାକା ଗ୍ରାମରେ ପାଣି ନାହିଁ, ପାଇପ୍ ପାଣି ମଧ୍ୟ ଆସି ରହିଲା। ଏମିତି ସେତି ନାଲା ମନ ଫଟିଗଲା, ଆରି ସେ ପାଣି ମଧ୍ୟ ଆଣ୍ଟିଗଲା, ଶୁଖିଗଲା, ଆସେ ନାହିଁ, କାଇଟା ମଧ୍ୟ ମିଲେ ନାହିଁ, କୁଣ୍ଡି ମିଶା ନାହିଁ ଆମର ଗାଁ ବୋଲେ।
ନିଶ୍ଚିତ ଆମ କ୍ୟାମେରା ପର୍ସନ ମୁଁ ଅମିତକୁ କହିବି ସହଯୋଗୀ, ସେ ଦେଖେଇବେ କି କିଭଳି ଭାବରେ ପ୍ରାକୃତିକ ଉପାୟରେ ଯୋଉ ଝର ବହୁଛି, ସେ ଝର ପାଣିକୁ ହିଁ ସେମାନେ ପିଅନ୍ତି, ଆଉ ୟା ଛଡା ତାଙ୍କ ପାଖରେ କୌଣସି ଉପାୟ ହିଁ ନାହିଁ।
ଆମକେ ବେଶୀ ଅସୁବିଧା ପାନି ଖାଇବାର କିନେ। ପୁର ପାନି ଆଇଲେ ସରି ଗାଡ ଏମିତି ଗାଡ ସଗି ଗଲେ ପାନି ନ ମିଳିଲାନି। ସରକାର ଯେମିତି ପାନି ଦେବାଇ କିନା ଆମକେ ବେଶୀ ଅସୁବିଧା। ଜେଟ ହଇଲେ ମିଶା ପାନି ଗିନେ ବେଶୀ ଆମେ ଲାଗା ଲାଗି ଗଣ୍ଡଗୋଲ, ପାନିର ଗିନେ ପାନି ନ ମିଲେ। ରାତି ରାତି ଗାଡ଼ି ଆଇଲେ ମିଶା ପାନି ନାହିଁ। ଆମେ ବେଶୀ ଅସୁବିଧାରେ ଅଛୁ। ସରକାର ଯେମିତି କଲାଇନି ଆମକେ ପାନି ଦେବାଇ କି ନାଇଁ। ଗାଡ଼ି ସଗଲେ ମିଶା ଆମେ ପାନି ନାଇଁ, ବାଟ ବେଶୀ ବିସଲ, ଗାଡ଼ି ଆଇଲେ ମିଶା ବେଶୀ ହଇରାଣ।
ୟାକୁ ହିଁ ସେମାନେ କେବଳ ବଞ୍ଚିବାର ଗୋଟିଏ ମାଧ୍ୟମ। ଝାଡ଼ା ବ୍ୟାପୁ, ହଇଜା ବ୍ୟାପୁ, ଯାହା ବି ରୋଗ ବାନ୍ତି ବ୍ୟାପୁ ଏଇ ଜଳ ପାଇଁ ଯଦି ବ୍ୟାପିଲା ବ୍ୟାପିଲା, ତା ଛଡା ଯଦି କିଛି ବେଶୀ ଖରାପ ହେଲା ତାହେଲେ ସେମାନେ ଦିଶାରୀକୁ ମଧ୍ୟ ଦେଖେଇବାକୁ ବାଧ୍ୟ। କିନ୍ତୁ ପ୍ରଶାସନ ମଧ୍ୟ ଆଖି ଖୋଲିକି ଦେଖୁ ଏ କିଭଳି ଭାବରେ ଏଠି ସେମାନେ ପ୍ରାକୃତିକ ଝରଣାକୁ ବ୍ୟବହାର କରୁଛନ୍ତି ପିଇବା ପାଣି ପାଇଁ। କେବଳ ପ୍ରଗତି ହେଇଛି କହିଲେ ହେବ ନାହିଁ, ପ୍ରଗତି ଆହୁରି ବାକି ଅଛି ଏବଂ ଏଇଠି ପ୍ରଶାସନକୁ ପହଞ୍ଚିବାକୁ ପଡିବ, ତାପରେ ଯାଇକି ଏମାନଙ୍କ ପିଇବା ପାଣିର ସମସ୍ୟାର ସମାଧାନ ହେବ।
ଆଲାମପକା ହେଉଛି ଅବହେଳା, ଦୁଃଖ ଆଉ ଯନ୍ତ୍ରଣାର ଇଲାକା। ଗୁରୁପ୍ରିୟା ନିକଟ ଏହି ଗାଁର ଚିତ୍ର ଯେତିକି ଚିନ୍ତାଜନକ, ବାସିନ୍ଦାଙ୍କ କଥା ସେତିକି ଦୁଃଖଦାୟକ। ମହାକାଶରେ ବସତି ଚିନ୍ତା କରୁଥିବା ବିଜ୍ଞାନର ଯୁଗରେ ଏମିତି ବିକାଶ ଅପହଞ୍ଚ ଗାଁ ଅଛି ତା ବିଶ୍ୱାସ ବି ହେଉନି। କିନ୍ତୁ ବାସ୍ତବତାକୁ କେମିତି ଅବିଶ୍ୱାସ ବି କରିହେବ? ଆମେ ଆଲାମପକାରେ ରହି ସେହି ଦୁଃଖ ଦେଖିଥିଲୁ, ଶୁଣିଥିଲୁ ଆଉ ଅନୁଭବ ମଧ୍ୟ କରିଥିଲୁ। ଆଲାମପକାରୁ ଫେରିବା ବେଳକୁ ନଦୀ ପାର କାଠିକର ହୋଇଥିଲା। ରିଜର୍ଭ ବୋଟ୍ ଆସିନଥିଲା ଆଉ 4 ଘଣ୍ଟା ପରେ ଆସିଥିବା ବୋଟ୍ରେ ଲାଗିଥିଲା ମାଓବାଦୀଙ୍କ ଶହୀଦ ସପ୍ତାହର ପୋଷ୍ଟର। ସବୁଠି ଭୟ ଆଉ ଆଶଙ୍କା।
ମାଲକାନଗିରିର ଏହି ହାଇ ସେନ୍ସିଟିଭ ଏରିଆରେ ଯୀଶୁ ଖ୍ରୀଷ୍ଟ ହିଁ ସାହା ଭରସା। ଭକ୍ତିର ସହିତ ସଙ୍ଗୀତ ସମସ୍ତେ ଗାନ କରୁଛନ୍ତି, ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି। ଆମେ ପଚାରିବା ଏଇ ଯୋଉ ଚର୍ଚ୍ଚରେ କେବେଠୁ ଆଜ୍ଞା ଖ୍ରୀଷ୍ଟ ଧର୍ମ ସମସ୍ତେ ଗ୍ରହଣ କଲେ?
ହଁ ଆଜ୍ଞା, 2007 ମସିହା ବେଳେ ଯେତେବେଳେ ପାଷ୍ଟର ଆମେ ତ କିଛି ଜାଣିନଥିଲୁ ଆଜ୍ଞା, ସେତେବେଳେ ସେମାନେ ଆସିଲେ, ଆହୁରି ସୁସମାଚାର ପ୍ରଚାର କରି ବୁଲିବା ପାଇଁ ସେମାନେ ଲାଗିଲେ। ପ୍ରଭୁ ସମସ୍ତଙ୍କୁ ମୁକ୍ତିର ପଥ ଦେଖାଇବେ ବୋଲି କହିଲେ। ସେଥିଯୋଗୁଁ ଜଣେ ଭାଇ ସେ ତାକୁ ଯେତେବେଳେ 2007 ମସିହାରେ ରୋଗରେ ପୀଡ଼ିତରେ ଏମିତି ଥିଲା, ବହୁତ ସେ ଜ୍ୱର ବେମାରରେ ଥିଲେ। ଡକ୍ଟରରେ ନେଲେ, ମେଡିକାଲ ସବୁ ସରାଇଲେ, ମାଲକାନଗିରି ବି ସରାଇଲେ, ଜୟପୁର ନେଲେ, ସେଇଟା କିଛି ବିଲକୁଲ ହେଲା ନାହିଁ ଆଜ୍ଞା। ସେଥିଯୋଗୁଁ ଯେତେବେଳେ ସେମାନେ ଆସିଲେ, ଆହୁରି ପାଷ୍ଟର ଆଜ୍ଞାଙ୍କୁ ଆମେ କହିଲୁ, କେମିତି କେମିତି ଆଜ୍ଞା ଆମକୁ ତୁମର ବିଧିବିଧାନ ଟିକେ କହିଦିଅ ବୋଲି କହିଲାରୁ ସେମାନେ କହିଲେ ପ୍ରାର୍ଥନା ଆସ, ଆହୁରି ସେ ରୋଗ ବି ସୁସ୍ଥ ହେଇଯିବ ବୋଲି ସେମାନେ କହିଲେ ଆଜ୍ଞା। ସେଥି ହଁ, ସେ ଯେତେବେଳେ ଭଲ ହେଇଗଲା ଆଜ୍ଞା।
ଭଲ ବି ହେଇଗଲା। ଯୀଶୁଙ୍କୁ ପ୍ରାର୍ଥନା କଲେ କଣ ଶକ୍ତି ମିଳେ, କଣ ଶକ୍ତି ମିଳୁଛି ଆପଣଙ୍କୁ ବଞ୍ଚିବାରେ ଏବଂ ଆଗକୁ ବଢିବାରେ?
2017 ମସିହାରେ ଆମେ ବିଶ୍ୱାସ କଲୁ। ବିଶ୍ୱାସ କଲା ଉତ୍ତାରୁ ଆମମାନେ ପ୍ରଭୁ ଯୀଶୁ ଆମମାନଙ୍କୁ ଜ୍ୱରଠାରୁ, ଦୁଃଖଠାରୁ, ଆମମାନଙ୍କୁ ଅନେକ ବେମାର ଠାରୁ ପ୍ରଭୁ ଯୀଶୁ ସୁସ୍ଥ କଲେ। ଆଉ ଏହି ପ୍ରକାର ଦେଖି ଲୋକମାନେ, ଅନେକ ଲୋକମାନେ ଏହି ପ୍ରକାର ସୁସ୍ଥ ହେବୁ ବୋଲି ପ୍ରତ୍ୟେକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ପାଦ ଚରଣ ତଲେ ସେମାନେ ମଧ୍ୟ ଆସି ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କ ଦ୍ୱାରାରେ ସୁସ୍ଥତା ପାଇଲେ ଆଉ ରୋଗଠାରୁ ସେମାନେ।
ଆପଣ କଷ୍ଟ ନିବାରଣ କେମିତି କରନ୍ତି? ଏଠି ପୁଲିସ, ମାଓବାଦୀ, ପ୍ରଶାସନ ସମସ୍ତଙ୍କ ଯନ୍ତ୍ରଣା ଏଠି ସମସ୍ତେ ଦିଅନ୍ତି, ସେ ଯନ୍ତ୍ରଣାରୁ କିଭଳି ମୁକ୍ତି ମିଳନ୍ତି ଏବଂ ପ୍ରଭୁ କେମିତି ସାହାଯ୍ୟ କରନ୍ତି?
ସେହି ଯନ୍ତ୍ରଣା ଠାରୁ ଆମମାନଙ୍କର ପ୍ରଭୁକୁ ତାର ସେବା କରି ରହିଲେ, ତାର ସେବା ଆମର ବିଶ୍ୱାସ ଦେଖି ପ୍ରଭୁ ଯୀଶୁ ଆମମାନଙ୍କୁ, ଆମର ବିଶ୍ୱାସ ଦେଖି ପ୍ରଭୁ ଯୀଶୁ ଆମମାନଙ୍କୁ ସାହାଯ୍ୟ କରନ୍ତି।
ନିଶ୍ଚିନ୍ତ କେବଳ ଏଠି ପ୍ରଶାସନ କେବେ ପହଞ୍ଚେ ନାହିଁ, ପୁଲିସ ଏବଂ ମାଓବାଦୀଙ୍କ ଜୁଲମ ଏଠି ସବୁବେଳେ ଦେଖିବା ପାଇଁ ମିଳେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏମାନେ ଏଠି ବଞ୍ଚିବାର ମୂଳ ମନ୍ତ୍ର ହେଉଛି ଧର୍ମ। ଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପରେ ସେମାନଙ୍କ ଜୀବନରେ ଶାନ୍ତି ଆସିଛି। ବାକି କଥା ଅଲଗା ଥାଉ, ଏଠି ପ୍ରକୃତି କୋଳରେ ବଞ୍ଚିବା ପାଇଁ ସମସ୍ତଙ୍କୁ ଅନବରତ ସଂଘର୍ଷ କରିବାକୁ ପଡୁଥାଏ ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଯୋଉ ପ୍ରାର୍ଥନା କରୁଛନ୍ତି, ଏଇ ପ୍ରାର୍ଥନା ଏଇଥିପାଇଁ ଭକ୍ତି ସଙ୍ଗୀତ ଏଇଥିପାଇଁ ତାଙ୍କୁ ସେ ଡାକୁଛନ୍ତି କି ପ୍ରଭୁ ତାଙ୍କ ଦୁଃଖ ନିବାରଣ କରନ୍ତୁ, ତାଙ୍କୁ ସୁଖ ଶାନ୍ତି ଦିଅନ୍ତୁ, ପରିଶ୍ରମ କରିବା ପାଇଁ ଶକ୍ତି ଦିଅନ୍ତୁ ଏବଂ ସତ୍ ପଥରେ ଯିବା ପାଇଁ ବୋଲି ସବୁବେଳେ ସେ ରାସ୍ତା ଦେଖାନ୍ତୁ। ଏଠି ଖବରକାଗଜ ଆସେନି କି ମୋବାଇଲ ନେଟୱାର୍କ ବି ଧରେନି। ପ୍ରଶାସନିକ ବଡ଼ ବଡ଼ିଆ ବାବୁ, ମନ୍ତ୍ରୀ, ଯନ୍ତ୍ରୀ, ଅଧିକାରୀଙ୍କ ଏଠି ପାଦ ବି ପଡ଼େ ନାହିଁ, ତ ବିକାଶ କେମିତି ହବ? ସରକାର ପ୍ରଥମେ ଏସବୁ ଗାଁକୁ ପିଚୁ ରାସ୍ତା, ଗାଁକୁ କଂକ୍ରିଟ ରୋଡ, ବିଦ୍ୟୁତ ଏବଂ ପକ୍କା ଘର ଯୋଗାଇ ଦିଅନ୍ତୁ। ତାପରେ ଯାଇ ଯଦି ଏମାନେ ଅବାଟରେ ଯିବେ ତାହେଲେ ସେମାନଙ୍କ ଭାଗ୍ୟ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପ୍ରଶାସନର ସାହାଯ୍ୟ ସହଯୋଗ ସେମାନଙ୍କୁ ନିଶ୍ଚିନ୍ତ ଦରକାର, ତାପରେ ଯାଇ ସେମାନଙ୍କ ବିକାଶ ହେବ। ମାଲକାନଗିରି ଚିତ୍ରକୋଣ୍ଡାରୁ କ୍ୟାମେରା ପର୍ସନ ଅମିତଙ୍କ ସହ ରଞ୍ଜିତ ଶାହ, ଦେବ ମାଇତ୍ୟ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ଗୁରୁପ୍ରିୟା ସେତୁର ଲୋକାର୍ପଣ ପରେ ଅନେକ ଆଶା ସଞ୍ଚାର ହୋଇଛି ଏବଂ ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ ଏ ସମ୍ଭାବନା ସେତେବେଳେ ସତ ହେବ ଯେତେବେଳେ ବିକାଶ ସେମାନଙ୍କ ପାଖରେ ପହଞ୍ଚିବ। ଆମର ଏଇ ପ୍ରୟାସ ଥିଲା, ଏଥିପାଇଁ ଆମେ ସେ ସ୍ଥାନରେ ପହଞ୍ଚିଥିଲୁ ଯେ ଲୋକମାନେ କିଭଳି ଜୀବନଯାପନ ସେଠାରେ ଅତିବାହିତ କରୁଛନ୍ତି ଏବଂ ଆମର ଏ ପ୍ରୟାସ ଯେ ସରକାର ଏ ସମସ୍ତ ସମ୍ପର୍କରେ ଅବଗତ ହୁଅନ୍ତୁ। ସେମାନେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ, ଲୋକାର୍ପଣ ପରେ ମଧ୍ୟ ଆଜି ମଧ୍ୟ ଭୟ ଆଉ ଆଶଙ୍କା ଭିତରେ ବଞ୍ଚୁଛନ୍ତି। ସେମାନଙ୍କ ପାଖରେ ବିକାଶ ପହଞ୍ଚୁ ଏବଂ ସେମାନେ ଗୋଟେ ସୁସ୍ଥ ଜୀବନ ଅତିବାହିତ କରନ୍ତୁ, ଏହା ହିଁ ଆମର ହେଉଛି ପ୍ରୟାସ। ଏବଂ ଏ ଦିଗରେ ଆମେ ଆଶା କରିବୁ ଯେ ସରକାର କେବଳ ସେତୁ ନିର୍ମାଣ କରି ବସିବା ହୁଏତ ତାଙ୍କ ପାଇଁ ଭୁଲ ହେବ, କିନ୍ତୁ ତାଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କର ଅସୁବିଧା ସୁବିଧା କଥା ପଚାରି ବୁଝନ୍ତୁ ଏବଂ ସେମାନଙ୍କୁ ଯେଉଁ ସ୍ୱାଭିମାନର ଆଶା ଦେଖାଇଛନ୍ତି ସେ ସ୍ୱାଭିମାନ ସହକାରେ ତାଙ୍କୁ ବଞ୍ଚିବା ପାଇଁ ସାହସ ଦିଅନ୍ତୁ।